ନମସ୍କାର friends, welcome to our YouTube channel Odia ସିଲାଇ ଶିକ୍ଷା। ତ ଆଜିର ଭିଡ଼ିଓରେ ଆମେ ଶିଖିବା ଡିପ୍ ନେକ୍ ବ୍ଲାଉଜରେ, କୁର୍ତ୍ତୀରେ କାନ୍ଧ ଓ କାଖ ଲମ୍ବ ଆମେ କେତେ ନେବା ଆଉ ସବୁ ସାଇଜ୍ ପାଇଁ ଜାଣିବା। ତ ଏହାର ଭିଡ଼ିଓ ଥିଓରି ସହିତ ଆମେ ପ୍ରାକ୍ଟିକାଲ ଜାଣିବା ମଧ୍ୟ। ତ ଏବେ ଆରମ୍ଭ କରିବା। ତ ଏଠାରେ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଡ୍ର କରିଛି। ତ ପ୍ରଥମେ ଆମେ ବୁଝିବା ଯେ ଆମେ ଡିପ୍ ନେକ୍ କାହାକୁ କହୁଛେ। ତ ଦେଖନ୍ତୁ, ଏଇଟା ଗୋଟେ ଡ୍ର ମୁଁ କରିଛି। ତ ଏଇଟା ଆମର ଯେଉଁ ପଛର ଯେଉଁ ଏଇଠୁ କାନ୍ଧ ପାଖରୁ ଯେଉଁ ତଳକୁ ଆମର ଏଇ ଗଭୀରଟା ରହୁଛି, ତ ୟାକୁ ଆମେ ଡିପ୍ ବୋଲି କହିଥାଉ। ତ ଏମିତି ଏଇଠୁ ଷ୍ଟାର୍ଟ ହେଇଛି ଆମର, ହେଇକି ଏଇ ପର୍ଯ୍ୟନ୍ତ ଡିପ୍ ରହିଛି, ଆକୁ ଡିପ୍ ନେକ୍ ବୋଲି କହୁ। ତ ଡିପ୍ ନେକ୍ କେତେ ବୋଲି କେମିତି ଜାଣିବା? ତ ଦେଖନ୍ତୁ, ଏଠାରେ ଆମର 8 ଇଞ୍ଚରୁ ଆରମ୍ଭ ହେଇକି 9, 10, 11 ଏମିତି ବଢ଼ି ଚାଲିବ। ତ ଆକୁ ଆମେ ଡିପ୍ରେ ଧରିବା। ଦେଖନ୍ତୁ, ବ୍ୟାକ୍ ଡିପ୍ ଯେଉଁଟା ଆମର ରହିଲା, ତ ଏଇଟା ଆମର ପଛ ବେକର ଗଭୀର, ତ ୟାକୁ ଆମେ ଡିପ୍ ବୋଲି କହିଥାଉ, ବୁଝିହେଲା? ତ ଏଇଟା ଜାଣିଲେ ଡିପ୍ ନେକ୍। ତ ଆମେ କାନ୍ଧ କେଉଁଟା ବୁଝୁଛେ? ତ ଏଇଠୁ ଦେଖନ୍ତୁ, ଆମର ଏଇଟା ବ୍ୟାକ୍ ସାଇଡ଼୍ ରହିଛି। ତ ଏଇଟା ବ୍ୟାକ୍ ସାଇଡ଼୍ରୁ କାନ୍ଧ କେମିତି ଆମେ ନେଉଛେ? ତ ଦେଖନ୍ତୁ, ଏଇଠି ଆମର ଯେଉଁଠି କାନ୍ଧ ଶେଷ ହେଉଛି, ତ ଏପଟୁ ମଧ୍ୟ ଦେଖନ୍ତୁ, ଏଇଠି କାନ୍ଧ ଶେଷ ହେଉଛି। ତ ଆମର ଏଇଠୁ ଏତିକ କ'ଣ ରହିଲା, ଏଇ ଯେଉଁ ମେଜରମେଣ୍ଟ ରହିଲା। ତ ଏଇଟା ଆମର ରହିଲା କ'ଣ ନା ସୋଲ୍ଡର। ଏଇଟା ସୋଲ୍ଡର ରହିଲା, ଯେଉଁଟାକି ଆମେ କାନ୍ଧ ବୋଲି କହିଥାଉ, ବୁଝିଲା? ତ ଆଉ କ'ଣ ବାକି ରହିଲା? ରହିଲା ଆମର ଯେଉଁଟା କାଖ ଲମ୍ବ। ତ କାଖ ଲମ୍ବ ଆମେ କେମିତି ଜାଣିବା? ତ ଦେଖନ୍ତୁ, ଏଇଠି ଯେଉଁ କାନ୍ଧ ସରିଛି, ତ ଏଇଠୁ ମପାଯିବ ସିଧା ଆମର ଯେଉଁଟା କାଖର ଶେଷ ହେଇଛି ଏଇଠି, ଏଇଟା ଆମର କହନ୍ତି କ'ଣ କାଖ ଲମ୍ବ, ଯେଉଁଟାକି ଆମେ କ'ଣ କହୁଛେ ନା ଆର୍ମ ଲେନ୍ଥ। ତ ଏଇଟା ଆମେ ଏ ଯେଉଁ ଡିପ୍ ଥିଲେ, ତ ଆମେ ଏଇଟା କେତେ ନେବା? ତ ସେଇଟା ନୂଆ ପିଲାମାନେ ଭୁଲ କରନ୍ତି, ଯେଉଁମାନେ ନୂଆ ନୂଆ ସିଲେଇ ଶିଖନ୍ତି। ତାର ମୁଁ ଗୋଟେ ଚାର୍ଟ ବନେଇଛି, ତ ଭିଡ଼ିଓ ଆଗକୁ ମଧ୍ୟ ରହିବ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତବେ ବୁଝିନେଲେ ଚିତ୍ରରେ ଆମେ କେମିତି ଡିପ୍ ନେକ୍ର କାହାକୁ ବୁଝିବା, ତ କାନ୍ଧ କେମିତି ଜାଣିପାରିଲେ। ତ ଆଉ ଗୋଟେ ଜିନିଷ ଜାଣିଲେ ଆମେ, ଏଇଟା ଆର୍ମ ଲେନ୍ଥଟା ଜାଣିଲେ, ତ ଡିପ୍ କେତେଠୁ ଷ୍ଟାର୍ଟ ହେଉଛି ସେଇଟା ମଧ୍ୟ ଜାଣିଲେ। ତେବେ ଦେଖନ୍ତୁ, ଏଠାରେ ମୋର ଗୋଟେ ବ୍ଲାଉଜ ରହିଛି। ତ ଏଇଟା ଡିପ୍ ନେକ୍ ରହିଛି। ଦେଖନ୍ତୁ, ଏଇଟା ଆମର ଡିପ୍ ରହିଛି। ତ ଦେଖନ୍ତୁ, ଏଇଠି ଯେଉଁ କାନ୍ଧ ଜଏଣ୍ଟ ହେଇଛି, ତ ଏଇଠୁ ଆମର କ'ଣ ହେଉଛି, ଆରମ୍ଭ ହେଉଛି। ଦେଖନ୍ତୁ, ଏଇଠି ଆମର ଯେଉଁ କ'ଣ ହେଇଛି, ଆମର ଯେଉଁଟାକି ବେକର ଗଭୀର ରହିଛି, ତ ଏଇଟା 9 ଇଞ୍ଚରେ ରହିଛି, ଡିପ୍ରେ ଆମର ଯିବ। ତ ଆକୁ ହିଁ ଆମର ବ୍ୟାକ୍ ସାଇଡ଼୍ ଯେଉଁ ବ୍ଲାଉଜ୍ ଡିପ୍ କହୁ, ତ ଏଇଟାକୁ ଡିପ୍ ବୋଲି କହିଥାଉ, ଗଭୀର, ପଛ ବେକର ଗଭୀର। ତ ଏବେ ଦେଖନ୍ତୁ, ମୁଁ କହିଥିଲି ଯେଉଁ କାନ୍ଧଟା ବ୍ଲାଉଜ୍ର, ଦେଖନ୍ତୁ, ଏଇଠୁ ଆମର ଯେଉଁ ହାତ ଯେଉଁଠି ଜଏଣ୍ଟ ହେଇଛି କାନ୍ଧ ଶେଷରୁ, ଏପଟେ ମଧ୍ୟ କାନ୍ଧ ଶେଷରୁ ଯେଉଁଟା ହାତ ଜଏଣ୍ଟ ହେଇଛି, ତ ସେଇଟା ଆମର ସେଇ ଏଇଠୁ ଏତିକ କ'ଣ ମପା ହେବ ନା ଏଇଟା ଆମେ ଜାଣିବା ସୋଲ୍ଡର, ଯେଉଁଟାକି କାନ୍ଧ ବୋଲି କହିଥାଉ, ଏଇ ଜିନିଷଟା, ବୁଝିଲା? ତ ଏଇ ହିସାବରେ ଦେଖନ୍ତୁ, ସିଧା କରିକି ମାପିବେ। ତ ଏଇ ହିସାବରେ ଏଇଟାକୁ କାନ୍ଧ ବୋଲି କୁହାଯାଏ। ତ ଏବେ ଦେଖନ୍ତୁ, ଆମେ ବୁଝିବା ଯେଉଁଟାକି କାଖ ଲମ୍ବଟା ବ୍ଲାଉଜରୁ ଏଇଠି ଜାଣିନେବା। ଦେଖନ୍ତୁ, ଏଇଠି ଆମର ଯେଉଁ କାନ୍ଧର ଜଏଣ୍ଟ ଯାଇଛି, ତ ସେଇଠୁ ମାପ ଫିତାକୁ ରଖିକିରି ତ ଏଇ ସିଧାରେ ନେବା, ଯେଉଁଠି ଆମର କାଖ ସରିଛି, ଏଇଠି ହାତ ଜଏଣ୍ଟ ହେଇଛି। ଦେଖନ୍ତୁ, ଏଇଟା ଆମର କ'ଣ ନା କାଖ ଲମ୍ବ। ତ ଏଇଟା ଆମର କାଖ ଲମ୍ବ ବୋଲି ବ୍ଲାଉଜରୁ ମଧ୍ୟ ଜାଣିପାରିଲେ। ତ ଏବେ ଜାଣିପାରିଲେ, ଏଠି ଡ୍ରରେ ଦେଖିଲେ, ଆମେ ବ୍ଲାଉଜରୁ ବି ବୁଝିପାରିଲେ ଆମେ ଡିପ୍ କାହାକୁ କହୁଛେ, ତ କାନ୍ଧ କାଖ ଲମ୍ବ ଜାଣିପାରିଲେ। ଏବେ ପ୍ରାକ୍ଟିକାଲ ଦେଖିବା ବଡ଼ିରୁ ମାପ କରିକି।
ତ ଏବେ ମୁଁ ନିଜ ବଡ଼ିରୁ ମେଜରମେଣ୍ଟ କରିକି ଦେଖେଇବି କାନ୍ଧ ଆଉ କାଖ ଲମ୍ବ, ତା ସହିତ ଆଉ କିଛି ବି ମାପ ରହିବ ବୁଝିବା ପାଇଁ। ତ ଦେଖନ୍ତୁ, ଆମେ କାନ୍ଧ କାହାକୁ କହୁଛେ। ମୁଁ ଏପଟେ ପଛପଟେ ବୁଲି ଯାଉଛି। ତ ଏ ଭାଗକୁ ଆମେ କାନ୍ଧ ବୋଲି କହୁଛେ। ତ କେତିକିରୁ ଆମେ କାନ୍ଧ ମାପିବା?
ଦେଖନ୍ତୁ, ହାତକୁ ଏମିତି ବୁଲେଇକି ଦେଖିବେ, ପଛ ହାତ କାଖର ଗୋଲେଇ ଏଇ ସିଧାରେ ରହିଲା। ତ ଡ୍ରେସ୍କୁ ଦେଖିକି ଏଠାରେ ମାପିକି ନେବେନି, ଭୁଲ ହେବ। ତ ସବୁବେଳେ ବଡ଼ିକୁ ନଜର ରଖିକି ଆପଣମାନେ ମେଜରମେଣ୍ଟ କରନ୍ତୁ। ତ ଦେଖନ୍ତୁ, ପଛପଟ ଆମର ଯେଉଁ ହାତର କାଖ ଗୋଲେଇ ରହିଲା, ବାମ ସାଇଡ଼ରୁ ଡାହାଣ ପଟକୁ ଏମିତି ମାପ ଫିତାକୁ ରଖିବା, ଆରପଟ କାଖ ଗୋଲେଇ ପଛପଟର। ତ ଏମିତି ଆମେ କାନ୍ଧ ମାପିବା। ତ ଏଠାରେ ମୋର 14 ଆସିଲା ସୋଲ୍ଡର। ତ ଏବେ ଆମେ କାଖ ଲମ୍ବ ମାପିବା। ତ କେମିତି ଜାଣିବା କାଖ ଲମ୍ବ କେଉଁଟା? ଦେଖନ୍ତୁ, କାନ୍ଧ ଯେଉଁଠି ଶେଷ ହେଇଛି, ତ ତା ତଳକୁ ଆମେ କାଖର ଯେଉଁଠି ଶେଷ ହେଇଛି ସେଇ ପର୍ଯ୍ୟନ୍ତ ମାପ ଫିତାକୁ ରଖିବା। ତ ଏଇଭଳି ଭାବରେ ଦେଖନ୍ତୁ, ଏମିତି ମାପ ଫିତାକୁ ରଖିଲି। ତ ଏଠାରେ ମୋର ଆର୍ମ ଲେନ୍ଥ 6 ଆସିଲା। ତ ଏଇ ଦୁଇଟା ମେନ୍ ମାପ। ଏବେ ଆମେ ଆଉ କିଛି ମାପ ନେଉଛେ, ଯେଉଁଟାକି ଆମେ ବୁଝିଲା ବେଳେ ଦରକାର ପଡ଼ିବ। ତ ଏବେ ଉପର ଛାତିର ଗୋଲେଇ ଏଠାରେ ମାପୁଛି। ତ ମାପ ଫିତାକୁ ଏମିତି ବୁଲେଇକି ରଖିଲି। ତ ଏଠି ଢିଲା କରିବେନି କି ଟାଇଟ୍ କରିବେନି, ନର୍ମାଲ ରଖିବେ। ତ ପଛପଟେ ମଧ୍ୟ ଦେଖିବେ ସାଇଜ୍ ଅଛି କି ନାହିଁ। ତ ଏବେ ଠିକ୍ ଅଛି। ତ ମୋର 34 ଆସିଲା। ତ ଆପଣମାନେ ଯଦି ନିଜ ମାପ ନେଉଛନ୍ତି, ମିରର ସାମ୍ନାରେ ଛିଡ଼ା ହେଇଯାଆନ୍ତୁ, ପରଫେକ୍ଟଲି ମାପ ଆସିବ। ଆଉ ବାରମ୍ବାର ତଳକୁ ଅନେଇବାକୁ ପଡ଼ିବନି, ମାପ ଫିତାକୁ ନଜର କରିବାକୁ ପଡ଼ିବନି। ଏଠାରେ ମୋର ୱେଷ୍ଟ ରାଉଣ୍ଡ 30 ଆସିଲା, ଅଣ୍ଟାର ଗୋଲେଇଟା। ତ ଏବେ ଦେଖିବା କାଖ ଗୋଲେଇ ଆମେ କେମିତି ଜାଣିବା। ତ ଦେଖନ୍ତୁ, ହାତକୁ ଏମିତି ସିଧା କରିନେବା, କାନ୍ଧ ଯେଉଁଠୁ ସରିଛି ତ ମାପ ଫିତାକୁ ଏମିତି ସେଇଠି ପୂରେଇକି ଗୋଲେଇରେ ମାପ କରିବା। ତ ହାତକୁ ତାପରେ ପକାଇଦେବା। ତ କେତେ ସ୍ପ୍ରେଡ଼ ହେଉଛି ଦେଖିବା ମାପ ଫିତା। ତ ଏହି ହିସାବରେ ଆମେ କାଖ ଗୋଲେଇ ମାପ ନେବା। ମୋର 15 ହାଫ୍ ଆସିଗଲା।
ଦେଖିନେଲେ। ତ ଏବେ ବୁଝିବା ଆମେ ସବୁ ସାଇଜ୍ ପାଇଁ କେତେ ନେବା ଆମେ କାନ୍ଧ, କାଖ ଲମ୍ବ ଆଉ ପଛ ଗଭୀର। ଆମର 8ରୁ ଷ୍ଟାର୍ଟ ହେଲା, ଜାଣିପାରିଲେ। ତ ଏଇ ଦୁଇଟା ମେନ୍ କଥା, କାନ୍ଧ କାଖ ଲମ୍ବ ଆମେ କେତେ ନେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା ଚାର୍ଟ ବନେଇ ନେଇଛି। ତ ଏଇଟା ଆମର କୁର୍ତ୍ତୀରେ ଲାଗିପାରିବ, ବ୍ଲାଉଜରେ ମଧ୍ୟ ଲାଗିପାରିବ, ବ୍ୟାକ୍ ଡିପ୍ ଥିଲେ, ଯେଉଁଟା ଗଭୀର ବେକ କୁହାଯାଉଛି। ଏଠି ଅଲ୍ ସାଇଜ୍ର ଏଠି ମେନସନ୍ ମୁଁ କରିନେଇଛି। ତ ଦେଖନ୍ତୁ, ଏଠାରେ ଅପର ଚେଷ୍ଟ ରାଉଣ୍ଡ ହିସାବରେ ଉପର ଛାତିର ଗୋଲେଇ ଅନୁସାରେ ଏ ମେଜରମେଣ୍ଟ କରାଯାଇଛି। ତ ଏଇଟା ହେଲା ଆମର ସୋଲ୍ଡର, ଯେଉଁଟା କାନ୍ଧ, ଆର୍ମ ଲେନ୍ଥ, କାଖର ଲମ୍ବ, ବ୍ୟାକ୍ ନେକ୍ ଡିପ୍, ପଛ ବେକର ଗଭୀର। ବୁଝିହେଲା? ଓକେ। ତ ଏଇଠି ଦେଖନ୍ତୁ, ଆମର ଏଠି ରହିଲା କ'ଣ ନା 28 ଇଞ୍ଚ, 28ରୁ 32 ସାଇଜ୍ ଆମର ରହିଲେ ଅପର ଚେଷ୍ଟ। ଅପର ଚେଷ୍ଟ କେଉଁଟା, ଏଇଠି ଟିକେ ଡ୍ରରେ ବୁଝି ନେବା। ତ ଅପର ଚେଷ୍ଟ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ବୁଝେଇ ସାରିଛି, ତ ଏବେ ମଧ୍ୟ ଆଉଥରେ ବୁଝେଇ ନେଉଛି। ଅପର ଚେଷ୍ଟ ଆମର ଦେଖନ୍ତୁ, ଯେଉଁଠି ଆମର କାଖ ସରୁଛି, ଯେଉଁଠି ଆର୍ମ ଲେନ୍ଥ ଆମର କ'ଣ ହେଉଛି ନା ଏଣ୍ଡ ରହୁଛି, ତ ସେଇଠି ଆମର କ'ଣ ହେଉଛି ନା ଆମର ଏଇ ଜାଗାଟା କ'ଣ ହୁଏ ନା ଅପର ଚେଷ୍ଟ ଆମେ କହିଥାଉ ଏଇ ଜାଗାଟାକୁ। ଆର ଗୋଲେଇ ମାପ ଅପର ଚେଷ୍ଟ ରାଉଣ୍ଡ, ଯେଉଁଟାକି ଉପର ଛାତି ବୋଲି ମଧ୍ୟ କହିଥାଉ। ବୁଝିଲା? ଏବେ ବୁଝିପାରିଲେ? ତେବେ ଚାର୍ଟକୁ ଆସିଯିବା। ତ ଦେଖନ୍ତୁ, ଏଠାରେ 28ରୁ 32 ଆପଣମାନେ ଯଦି ଅପର ଚେଷ୍ଟ ରାଉଣ୍ଡ ରହୁଛି, ତ ଏଠାରେ ସୋଲ୍ଡର ଯେଉଁଟା କାନ୍ଧ 4 ଇଞ୍ଚ ନେବେ। ବୁଝିହେଲା? 4 ଇଞ୍ଚ ମାପ ଭିତରେ ଏଠି ଦେଖନ୍ତୁ, ଏଇଟାକୁ ଆମେ ଏଇଠୁ 0ଠୁ ଷ୍ଟାର୍ଟ, ଏଇଟାକୁ ଆମେ 4 ଇଞ୍ଚ ବୋଲି କହିଥାଉ। ଏଇଟା ମାପ ଫିତା। ବୁଝିହେଲା? ତ ଆର୍ମ ଲେନ୍ଥ, କାଖ ଲମ୍ବ ଏଠାରେ କେତେ ନେବା ନା 4.5 ନେବା। ଏଇଠି ମାପ ଫିତାରେ ଏଇଟାକୁ 4.5 ବୋଲି କୁହାଯାଏ। ତ ଆମର ବ୍ୟାକ୍ ନେକ୍ ଡିପ୍ କହିଛି ଏଠି 8ରୁ ଷ୍ଟାର୍ଟ ହେବ। ତ ଏଠି ଦେଖନ୍ତୁ, ଏଠି ମାପ ଭିତରେ 8 ଅଛି। 8 ତଳକୁ ଯାହା ରହିଲା ଆମର ଡିପ୍ରେ ଆସିଯିବ। ତ ଆପଣଙ୍କ ହିସାବରେ ଡିପ୍ ନେଇପାରିବେ। ତ ଏଇ ଦୁଇଟା ମେନ୍ ମେଜରମେଣ୍ଟ, ତ ଏଇଟାକୁ ମୁଁ ମେନସନ୍ ଭଲସେ କରିଛି। ବୁଝିଲା? ତେବେ ଆସିଗଲା 34 ଇଞ୍ଚରୁ ଆମର 38 ରହିଲା, ଯେଉଁଟା ଅପର ଚେଷ୍ଟ ରାଉଣ୍ଡ ରହିବ। ତ ଏଠି ଆମର 4.5 ରହିବ ସୋଲ୍ଡରଟା ଆଉ ଆର୍ମ ଲେନ୍ଥ ରହିବ 5। ତ ଆମର ଏଠି ସେମ୍ ସେଇ ବ୍ୟାକ୍ ନେକ୍ ଡିପ୍ ଏଠି ରହିଛି, 8ରୁ 12 ପର୍ଯ୍ୟନ୍ତ ତଳକୁ ଆପଣମାନେ ନେଇପାରିବେ। ତ ଏଠାରେ ରହିଲା 40, 40ରୁ 44, ଯେଉଁଟାକି 40ରୁ 44 ରହିଲା। ତ ଆମର ସୋଲ୍ଡର ରହିଲା 5। ଏଇଟା ରହିଲା ଆମର ଆର୍ମ ଲେନ୍ଥ ରହିଲା କେତେ ନା 5.5, ଯେଉଁଟା କାଖର ଲମ୍ବ। ତ ଏଠାରେ ଆଉ ରହିଲା କ'ଣ? ବ୍ୟାକ୍ ଡିପ୍ ସେମ୍ ରହିଲା ମାର୍କିଂ, ଯେଉଁଟା ଡିପ୍ଟା। ତ ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, 8ରୁ ଷ୍ଟାର୍ଟ ହେବ। ତ ଏଇଠି ମୁଁ ଲେଖି ନେଇଛି, 12କୁ ଆଗକୁ ମଧ୍ୟ ନେଇପାରିବେ, କିଛି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ଡିପ୍ଟା କରିପାରିବେ। ତ ଏଠାରେ 46ରୁ 50, ଯେଉଁଟା 46ରୁ 50 ସାଇଜ୍ ରହୁଛି ଆମର ଅପର ଚେଷ୍ଟ ରହୁଛି।
ତ ଆମର କେତେ ନେବା ସୋଲ୍ଡର, ଯେଉଁଟା କାନ୍ଧ କହୁଛେ ନା 5.5। ଏଇଠି ଦେଖନ୍ତୁ, ମାପ ଫିତାରେ ଏଇଠୁ ଏତିକି ହେଲା 5, ଏଇଟା ହେଲା ଆମର 5.5। ତ ଆମର ଆର୍ମ ଲେନ୍ଥ କେତେ ନେବେ? 5.5 ନେବେ, ଆଉ ଅଧିକ ନେବେ ନାହିଁ। ତେବେ ବୁଝିପାରିଲେ? ସେମ୍ 8ରୁ ଷ୍ଟାର୍ଟ ହେବ, ତା ଆଗକୁ ଡିପ୍ ରହିବ। ଏବେ ପୁରା ଚାର୍ଟଟା ବୁଝିନେଲେ। ଏଇଟା ବ୍ଲାଉଜରେ ଲାଗିପାରିବ, କୁର୍ତ୍ତୀରେ ଆପଣମାନେ ବି ଏଇ ମେଜରମେଣ୍ଟ କରିପାରିବେ। ଏବେ ବୁଝିଗଲା? ତେବେ ଦେଖନ୍ତୁ, ଏହିସବୁ ମାପ ଗୁଡ଼ିକ ଯାହା ଲେଖାଯାଇଛି ଏଠି କିଛି ମନ ଇଚ୍ଛା ଲେଖା ହେଇନି। ଏହି ମାପ ଗୁଡ଼ିକ ବିଭିନ୍ନ ପ୍ରକାର ବଡ଼ିରୁ ମେଜରମେଣ୍ଟ କରିସାରିଲା ପରେ ତ ସେଇ ଅନୁସାରେ ମୁଁ ଏ ଚାର୍ଟ ତିଆରି କରିଛି। ତ ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆମର ବ୍ୟାକ୍ ଡିପ୍ ରହୁଛି, ବ୍ଲାଉଜ୍ର ହଉ କି କୁର୍ତ୍ତୀର ହଉ, ତ ଆପଣମାନେ ଯେଉଁ କାନ୍ଧ, କାଖ ଲମ୍ବ ଆଉ ଏଇ ଯେଉଁ ବେକର ଚଉଡ଼ା ଆଉ ସାଇଡ଼୍ ଯେଉଁ ଫିଟିଂ ଦେଉଛନ୍ତି, ଯଦି ଠିକ୍ ଭାବରେ ନ ରୁହେ, ତାହେଲେ ବ୍ଲାଉଜ୍ ତିଆରି ହେଲା ପରେ କ'ଣ ହେବ ନା ବ୍ଲାଉଜ୍ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯାଏ। ତ ସେ ପ୍ରୋବ୍ଲେମ୍ କ'ଣ କ'ଣ ନା ଆମର କ'ଣ ହୁଏ ନା କାନ୍ଧ ଆଉ ଯେଉଁ କାଖ ଲମ୍ବ, ସେଇଠି ବେଶୀ ପ୍ରୋବ୍ଲେମ୍ ଦେଖାଯାଏ। କ'ଣ ଦେଖାଯାଏ ନା ଏଠି ଆମର କାନ୍ଧ କ'ଣ ହୁଏ ନା ପିନ୍ଧିଲା ପରେ କ'ଣ ହୁଏ ନା କାନ୍ଧଟା ଖସେ, ଏମିତି ଖସେ ନାଇଁ। ତ ଆଉ କ'ଣ ପ୍ରୋବ୍ଲେମ୍ ହୁଏ? ମୁଁ ଯେଉଁ ଦୁଇଟା ମେଜରମେଣ୍ଟ କରିକି ଦେଖୁଛି, ତାର ଏଠାରେ ମୁଁ ପ୍ରୋବ୍ଲେମକୁ ବତାଉଛି। ତ ସେଇଟା ଗୋଟେ ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ କ'ଣ ହୁଏ? ଆମେ କାଖ ଲମ୍ବଟା ଯଦି ଆମେ ଠିକ୍ରେ ନ ନେବା, କ'ଣ ହେବ ନା ଆମର କାନ୍ଧ ମଧ୍ୟ ଖସିବ। ତାପରେ ଯଦି ସୋଲ୍ଡର ଏଠାରେ ଅଧିକ ନେବା, କ'ଣ ହେବ ନା ଆମର କପଡ଼ା ଏଠାରେ ଜମା ହେବ। ଆମର ଯେତେବେଳେ ସୋଲ୍ଡର ଅଧିକ ନେଇଯିବା, ତ ସିଲେଇ ହେଲା ପରେ ଆମର କପଡ଼ା ଏଠି ଅଧିକ ଜମା ହେବା ସହିତ କାନ୍ଧ ବି ଖସିବ। ଏସବୁ ପ୍ରୋବ୍ଲେମ୍ ଦେଖାଯିବ। ତ ଏଠାରେ ସବୁ ଯାହା ମୁଁ ମେଜରମେଣ୍ଟ ମାପ ଚାର୍ଟ ବତେଇଲି, ଯଦି ଆପଣମାନେ ସେଇ ଅନୁସାରେ ନେଉଛନ୍ତି, ତାହେଲେ ଆପଣମାନଙ୍କର କାନ୍ଧ ଖସିବନି। ତ ଆଉ ଯେଉଁ ସାଇଡ଼୍ରେ ଆମର ଏଠି ଆର୍ମ ସାଇଡ଼୍ରେ, ଆର୍ମ ରାଉଣ୍ଡ ସାଇଡ଼୍ରେ ଯେଉଁ କପଡ଼ା ଜମା ହୁଏ ବେଶୀ ଡିପ୍ ନେକ୍ରେ, ସେଇ ପ୍ରୋବ୍ଲେମ୍ ଦେଖାଯାଏ, ତ ସେଇଟା ବି ଦେଖାଯିବ ନାହିଁ। ତ ଆପଣମାନଙ୍କର ବ୍ଲାଉଜଟା ତିଆରି ହେଲା ପରେ ପରଫେକ୍ଟ ହିସାବରେ ତିଆରି ହେବ। ତ ଯେଉଁ ପ୍ରୋବ୍ଲେମ୍ ସବୁ କହିଲି, ସେ ପ୍ରୋବ୍ଲେମ୍ ଆଉ କ୍ରିଏଟ୍ ହେବ ନାହିଁ। ତ ଆରାମସେ ଆପଣମାନଙ୍କର ବ୍ଲାଉଜଟି ତିଆରି ହେଇକି ବାହାରିବ। ତ ଏବେ ତ ବୁଝିନେଲେ ଏ ବ୍ଲାଉଜ ଉପରେ। ତେବେ ଆଉ ଗୋଟେ କଥା ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ। ତ ମୁଁ ଯେତେବେଳେ ବଡି ମେଜରମେଣ୍ଟ କରିଥିଲି, ତ ସେଠାରେ ମୋର କ'ଣ ହେଲା ନା ଆମର ଏଠି ବୁଝେଇ ନେଉଛି। ତ ଆମର ଯେତେବେଳେ ବଡ଼ିରୁ ମେଜରମେଣ୍ଟ ହେଇଥିଲା, ତ ଆମର କେତେ ଥିଲା? ତ ଆମର ସୋଲ୍ଡର 14 ଥିଲା। ତ ଆର୍ମ ଲେନ୍ଥ କେତେ ଥିଲା ଆମର ନା 6, ବୁଝିହେଲା? ତାପରେ ଆମର ଆଉ କ'ଣ ଥିଲା ନା ଅପର ଚେଷ୍ଟ 34 ଥିଲା, ତ ୱେଷ୍ଟ ଆମର 30 ଥିଲା। ତ ଏତିକି ଆମର କ'ଣ ହେଲା ନା ବଡ଼ିରୁ ମେଜରମେଣ୍ଟ ହେଇଥିଲା। ତ ଏଇଠି ଆପଣମାନଙ୍କର ଡାଉଟ୍ ଆସିବ, ତ ଏତିକି ତ ମେଜରମେଣ୍ଟ ହେଇଥିଲା, ତ ଆମେ ଡିପ୍ ନେକ୍ରେ ଏଠି କ'ଣ କରୁଛେ? ମୁଁ ସୋଲ୍ଡର ଏଠି 14 ବାହାରିଲା, 14 ବାହାରିଲା। ତ ଏଠାରେ ଡିପ୍ ନେକ୍ରେ କେତେ ଅଛି? ତ ଦେଖନ୍ତୁ, ମୁଁ ବୁଝେଇଥିଲି ପୂର୍ବରୁ, ମୋର ଏଇଟା 34ରୁ 38 ସାଇଜ୍ ଅଛି। ତ ମୋର ଯେହେତୁ ଅପର ଚେଷ୍ଟ 34 ରହିଥିଲା, ଦେଖନ୍ତୁ, ଅପର ଚେଷ୍ଟ 34 ଯଦି ରହିଲା, ମୁଁ ଏଇ ହିସାବରେ ମାର୍କିଂ କରିବି। ଏଇଟା ଆଗକୁ ବୁଝିବା। ତ ଦେଖନ୍ତୁ, 34 ଏଠାରେ କୋଶ୍ଚିନ୍ ଆସିବ ଆପଣଙ୍କ ମାଇଣ୍ଡରେ, 4.5 କାନ୍ଧ ଆଉ 5 ଇଞ୍ଚ ଆମେ କ'ଣ ନେଲୁ ନା ଆର୍ମ ଲେନ୍ଥ ନେଲୁ। କ'ଣ ପାଇଁ ନେଲୁ? ତ ସେଇଟା ଦେଖନ୍ତୁ, ଆମେ ପଛର ଡିପ୍ ହିସାବରେ ନେଲୁ। ତ ଯଦି ଆମେ ଏଠାରେ 14 ସୋଲ୍ଡର ରଖିନେବା, କ'ଣ ହେବ ନା ଆପଣମାନଙ୍କର ଯେଉଁଟା କାନ୍ଧରେ ଯେଉଁ ଦେଖନ୍ତୁ, ଏଠାରେ ଯେଉଁ ବ୍ଲାଉଜଟା ଆକ୍ଚୁଆଲି କାନ୍ଧରେ ରହିବା କଥା, ଯଦି ଏଠାରେ 14 ନେଇଯିବେ ତ କାନ୍ଧରୁ ବାହାରିକି ପଳେଇବ, କାନ୍ଧରେ ରହିବନି ବ୍ଲାଉଜ, ବୁଝିହେଲା? ତ ଡିପ୍ରେ କ'ଣ ହେବ ନା ଆମେ ସୋଲ୍ଡରକୁ ଆମେ କମେଇକିରି ହିଁ ନେବାକୁ ପଡ଼ିବ। ତ ଏବେ ବୁଝିପାରିଲେ? ତେବେ ଏସବୁ ଡାଉଟ୍ ଯେଉଁ ରହିଲା, ତ ତାକୁ ଏବେ ଆମେ ପ୍ରାକ୍ଟିକାଲି କ୍ଲିୟର୍ କରିବି ମୁଁ ଏବେ। ତ ଏବେ ଦେଖିନେବା। ତ ଏଇ ମେଜରମେଣ୍ଟ ହିସାବରେ ମୁଁ ଏବେ ବ୍ଲାଉଜର ବ୍ୟାକ୍ କାଟିକି ଦେଖେଇବି। ନେଇଛି ଏଇଟା ମୋର ଆକ୍ଚୁଆଲି ଏଇଟା ଲାଇନିଂଟା, ଯେଉଁ ଅସ୍ତ୍ରଟା ମୋ ପାଖରେ ଥିଲା, ତ ଏଇ ଅସ୍ତ୍ରରେ ମୁଁ କାଟିକି ଏବେ ପ୍ରାକ୍ଟିକାଲି ଦେଖେଇବି। ତ ଦେଖନ୍ତୁ, ଏଠାରେ ଆମର ଫାର୍ଷ୍ଟ ଦେଖନ୍ତୁ ମେଜରମେଣ୍ଟ କେତେ ଥିଲା ନା ସୋଲ୍ଡର 14 ଥିଲା। ଏଇ ହିସାବରେ ଆମେ କରିବାନି, କିନ୍ତୁ ଯେତେବେଳେ ଆମେ କାଟି ସାରିବା ଡିପ୍ ନେକ୍ରେ, ତ ଆମର ଆକ୍ଚୁଆଲ୍ ଯେଉଁ ମାର୍କିଂ ଅଛି ସେଇଥିରେ ମିଶି ହିଁ ଯିବ। ତ ଦେଖନ୍ତୁ, ଏଇ ଚାର୍ଟ ହିସାବରେ କାଟିବି ମୁଁ। ତ ଏଇଟା ଆମର ଦେଖନ୍ତୁ ଦୁଇ ପରସ୍ତ ଅଛି।
ତ ଏଠାରେ ମୁଁ ଲେନ୍ଥ ନେଇଯାଉଛି 14। ସେମିତି କିଛି ମେଜରମେଣ୍ଟ ନାହିଁ, ଏଠାରେ ବୁଝିବା ପାଇଁ ନେଉଛି। ତ ଦେଖନ୍ତୁ, ଏପଟେ ବନ୍ଦ ସାଇଡ଼୍ ଅଛି। ତ ଏଇଠି ଉପର ଭାଗରେ ମୁଁ ଏଠି ଲଗାଉଛି, ଯେଉଁଟା ସୋଲ୍ଡର କାନ୍ଧ ରହିବ। ତ ଏଠି ନେଉଛି କେତେ? ଏଠି କାନ୍ଧ ନେଲି ମୁଁ 4.5। 4.5 ନେଲି। ତ ମୁଁ କାଖ ଲମ୍ବ କେତେ ନେବି? 5 ଅଛି, ତ ସେଇଠୁ ମୁଁ 5ରେ ନେବି। ତ ଦେଖନ୍ତୁ, ଏଇଠୁ ବି ଟିକେ ମଧ୍ୟ 4.5 ମାର୍କ କରିବା ହେଉଛି କି ନାହିଁ। ଦେଖନ୍ତୁ, ଏଇଠି ମୁଁ ଯଦି ମାର୍କ ନ କରିକି ଏଇଠି କରିଥାନ୍ତି, ତ ଏଠି ପଡ଼ିଥାନ୍ତା। ତ ଏଇଠୁ ବି ଟିକେ ଦେଖିନେବେ, ଆମର 4.5 କେଉଁଠି ପଡ଼ୁଛି। ଏଠି ପଡ଼ିଗଲା। ତ ଏଇଠି ଦେଖନ୍ତୁ, ମୁଁ କାଟିନେଲି। ତ ଏବେ ଅପର ଚେଷ୍ଟ ମାର୍କିଂ କରିବା। ତ ଏଠାରେ ମୋର ଅପର ଚେଷ୍ଟ କେତେ ଅଛି? 34। ତ ମୁଁ ଆକୁ 4ରେ ଭାଗ କଲେ କେତେ ହେବ ନା 8.5 ତ ଆମର ଆସିଗଲା। ତ ଏଇଟା ଯେଉଁଟା ୱେଷ୍ଟକୁ ମୁଁ 4 ଭାଗ କଲେ ଆମର ଆସିବ 7.5। ତ ଏଠାରେ ଆଉ ଗୋଟେ ମୁଁ ମାପ ଭୁଲି ଯାଇଛି, ଯେଉଁଟା ଆର୍ମ ରାଉଣ୍ଡ ଆମର କେତେ ରହିଲା ନା 15 ହାଫ୍ ବଡ଼ିର ମେଜରମେଣ୍ଟ। ତ ଦେଖନ୍ତୁ, ଏହି ହିସାବରେ ଆମେ ମାର୍କ ଲଗାଇ ନେବା। ତ ଏଇଠି ରହିଲା ଆମର କେତେ ନା 8.5। ତ ଯାହା ଏପଟେ ନେବେ ଏକ୍ସଟ୍ରା ମାର୍ଜିନ୍। ତ ଏଇଠୁ ବ୍ୟାକ୍ରୁ 1.5 ଇଞ୍ଚରେ ସେପ୍ ଦେଲି। ତ ଏଇ କାଖରୁ ଆମର ମିଡ଼ିଲ୍ କରିକି ଦେଖନ୍ତୁ, ଏଇଠୁ ସେପ୍ ନେଇ ଆସିବି। ତ ଦେଖନ୍ତୁ, ଏଇଟା ଆମର ରହିଲା କ'ଣ ନା ଉପର ଛାତି। ଓକେ, ତ ଉପର ଛାତି ପାଖରେ ଯେଉଁ ପଏଣ୍ଟ ଦେଇଛି, ସେଇଠି ନେଇକି ଟଚ୍ କରିବାକୁ, ଯେଉଁଟା ଆମର କାଖ ଗୋଲେଇ ରହୁଛି। ଦେଖନ୍ତୁ, ଏଇଠି ଟଚ୍ କରିବେ ଆପଣମାନେ। ଏମିତି ଡାଉନ୍ କରିକିରି ଏମିତି ଏଇଠୁ ନେଇକି ଏମିତି ଜମା ବି ଦେବେନି। ଏଇଟା ପୁରା ବି ରଙ୍ଗ। କ'ଣ ପାଇଁ ଭୁଲ, ସେଇଟା ଆଗକୁ ଆମର ଭିଡ଼ିଓ ଆସିବ, ଡିଟେଲ୍ସରେ ବୁଝେଇବି। ତ ତଳକୁ ଜମା ବି ନେବେନି, ଯାହା ସେପ୍ ଅଛି ସେଇ ସେପ୍ରେ ନେବେ। ବୁଝିଲା? ତ ଆମର ଫିଟିଂ ଲାଇନ୍କୁ ଟଚ୍ କରିବ, ତଳକୁ ଯିବ ନାହିଁ ଆମର ଯେଉଁ ଆର୍ମ ସେପ୍ଟା। ଓକେ, ତ ଏବେ କ'ଣ କରିବା? ତ ଏକ୍ସଟ୍ରା ମାର୍ଜିନ୍ ଯେଉଁ ନେଇଛେ, ତ ଏକ୍ସଟ୍ରା ମାର୍ଜିନ୍ରୁ ଏଇଠି ଆପଣମାନେ ଡାଉନ୍ କରିବେ। ଓକେ, ତ ଏଇଠୁ ହିଁ ଡାଉନ୍ କରିବେ, ଏଇଠୁ ଡାଉନ୍ କରିବେ ନାହିଁ। କ'ଣ ପାଇଁ କରିବେନି, ଆଗକୁ ଭିଡ଼ିଓ ଅପଲୋଡ଼ ରହିବ। ତ ଏବେ ବୁଝିହେଲା? ଏତିକି ବୁଝିପାରିଲେ? ତ ଏବେ କ'ଣ କରିବା ନା ଦେଖନ୍ତୁ, ଏଠାରେ ବ୍ୟାକ୍ ଡିପ୍ ମୁଁ 10 ନେଇଯାଉଛି। ତ ଏଇ ଯେଉଁ ତଳ ଚଉଡ଼ା ରହିଲା, ଏଇଠି ମୁଁ 3 ନେଉଛି। ତ ଏଠାରେ ଦେଖନ୍ତୁ, କାନ୍ଧ ଏଠାରେ ମୁଁ 2 ରେଡ଼ି ରଖିବି। ତ ଆଉ ଗୋଟେ ଇଞ୍ଚ ସିଲେଇ ମାର୍ଜିନ୍ ନେବି। ଏପଟେ ସିଲେଇ ଯିବ ଅଧ ଇଞ୍ଚ, ବେକରୁ ଆମର ଅଧ ଇଞ୍ଚ ସିଲେଇ ଯିବ। ତ ଏଠାରେ ମୁଁ 3 ନେଇଗଲି। ଦେଖନ୍ତୁ, ଏଠାରେ ଯେଉଁ 1.5 ଇଞ୍ଚ ବଳିଲା ପାଖାପାଖି, ତ ଏଇଟା ଆମର ବେକ ଚଉଡ଼ା ରହିବ। ଆପଣମାନେ ମନରେ ପୁଣି କୋଶ୍ଚିନ୍ ହେବ, 1.5 ଇଞ୍ଚ କ'ଣ ବେକର ଚଉଡ଼ା? 1.5 ଇଞ୍ଚ ବି ଆପଣମାନଙ୍କର ଚଉଡ଼ା ଠିକ୍ ଜାଗାରେ ପହଞ୍ଚିବ। ଆଗକୁ ଦେଖିବେ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖନ୍ତୁ, ଆକୁ ସିଧା ମୁଁ ସ୍କେଲ୍ ସାହାଯ୍ୟରେ ଏବେ କ'ଣ କରିବି ନା ଏଇଟାକୁ ଗାର ପକାଇ ନେଉଛି। ତ ଲମ୍ବଟା ମାର୍କିଂ କରି ନେଉଛି ସିଧା ହେବା ପାଇଁ। ତ ହେଇଗଲା। ତଣ୍ଟା ଆମର 7.5, 1 ଇଞ୍ଚ ଟକ୍ସ। ଆଉ ଏଠି ଆମର ଯାହା ନେଇଛେ, ପାଖାପାଖି ଯାହା ନିଆହେଇଛି ଏକ୍ସଟ୍ରା ମାର୍ଜିନ୍, ସେଇଟା ନେଇଗଲି, ତାକୁ ଜଏଣ୍ଟ କରିନେଲି। ତ ଏଇଟା ଜଏଣ୍ଟ ହେଇଗଲା। ତ ଆମର ଟକ୍ସଟା ମଧ୍ୟ କାଢ଼ି ନେବା। ତ ଏଇଠି ରହିଲା। ତ ଉପର ଟକ୍ସଟା ଏତିକିରେ ଏଇଠି ଯାହା ନେଇଥିବେ ଏଇଠି ଦେଇଦେଲି ସେ ଟକ୍ସକୁ। ତ ଏବେ ଏଟାକୁ ରାଉଣ୍ଡ ସେପ୍ ଦେଇନେବା। ତ ଏବେ ହେଇଗଲା। ତେବେ ଦେଖନ୍ତୁ, ସିଲେଇ କଲାବେଳେ ଇଆଡ଼ୁ ଏମିତି ଡାଉନ୍ କରିକି ଟିକେ ଷ୍ଟିଚ୍ ଦେବେ। ତ ଏବେ ମୁଁ ଆକୁ କାଟି ନେଉଛି। ତ ଏଠାରେ ଦେଖନ୍ତୁ, ଏଠାରେ ଆମର ସୋଲ୍ଡର ଯେଉଁଟା କାନ୍ଧ ମୁଁ ବଡ଼ିରୁ ମେଜରମେଣ୍ଟ କରିଥିଲି, ଆମର ଥିଲା 14 ଥିଲା। ତ ଏଠାରେ ମୁଁ କ'ଣ ପାଇଁ 4.5 ନେଲି? 4.5 ଆମର ଏଠି କାଖ ଲମ୍ବ। ଏଠି ଦେଖନ୍ତୁ, ମୁଁ ଏଠାରେ 34 ସାଇଜ୍ରେ ମୁଁ ଏଇ ମାପଟା ମାର୍କିଂ କରିକି ନେଇଛି ଅପର ଚେଷ୍ଟ ହିସାବରେ। ତ କ'ଣ ପାଇଁ ନେଲି? ତ ଦେଖନ୍ତୁ, ଏଠାରେ ଆମର 14 ଅଛି, ସପୋଜ୍ ମନେକର ଏଇଠି ମୁଁ କ'ଣ ହେଲା, 7 ମୁଁ ଏଠାରେ ନେଇଗଲି, 14ର ଅଧା 7 ନେଲି, ବୁଝିଲା? ତ ଏଠାରେ କ'ଣ କରିବି ନା ଏଇଠୁ ଏତିକ ମୁଁ କାଖ ଲମ୍ବ ଯାହା ବାହାରିଲା ବି ମୁଁ ନେଇଗଲି। ତ ମନେକର ଏଠି 6 ବାହାରିଛି, ମୁଁ ନେଇଗଲି, ବୁଝିଲା? ତ ଏଇଠି ଆମର କ'ଣ ହେଲା, ଏତିକିରେ ମାର୍କିଂ ରହିଲା ଅପର ଚେଷ୍ଟ। ତ ଏହାର ଯେଉଁ ଗୋଲେଇ ଯେତେବେଳେ ହେବ, ଆମକୁ ଫାଷ୍ଟ କଥା ହେଲା ଏଠି ଗୋଲେଇର ଆମକୁ କ'ଣ ହେବ ନା ମାର୍କିଂ ମିଳିବନି, ଯେଉଁଟା କାଖ ଗୋଲେଇ ମିଳିବନି। ତ ଫାଷ୍ଟ କଥା। ସେକେଣ୍ଡ କଥା କ'ଣ ହେବ ନା ଦେଖନ୍ତୁ, ଆମେ ଯଦି ଏତିକି କାନ୍ଧ ନେଇକି ଡିପ୍ କରିବା କ'ଣ ହେବ, ଯେତେବେଳେ ଡିପ୍ଟା ଆମେ ଏତିକି ନେବା, 8ରୁ ଷ୍ଟାର୍ଟ ନେବା, ତ ନେଲେ କ'ଣ ହେବ, ଡିପ୍ ନେଲେ କ'ଣ ଅସୁବିଧା ହେବ ନା ଦେଖନ୍ତୁ, ତ ଆମର ଯେତେବେଳେ ଡିପ୍ ହେବ ତ ପିନ୍ଧିଲା ପରେ ଏ କାନ୍ଧଟା ସ୍ପ୍ରେଡ଼୍ ହେବ। ଏଇଠି 7 ଅଛି, ତ ସ୍ପ୍ରେଡ଼୍ ହେଇକି ଆପଣମାନଙ୍କର କାନ୍ଧରେ ରହିବନି, କାନ୍ଧରୁ ବାହାରିକିରି ପଳେଇବ, ସେ ବ୍ଲାଉଜ୍ ପିନ୍ଧିବାର ଲାଇକ୍ ରହିବନି, ବୁଝିହେଲା କି? ତ ସେଥିପାଇଁ ଆମେ ଏଠାରେ ପୁରା ସୋଲ୍ଡର ଏଠାରେ ଆମେ ନେଇନଥାଉ, ତା ଅଧା ଭାଗ ବି ନ ନେଇଥାଉ। ତ ଏଠି ଡିପ୍ ଅନୁସାରେ ଆମେ ଏଠାରେ କାନ୍ଧକୁ କମ୍ କରି କରିକି ହିଁ ସାଇଜ୍ ହିସାବରେ ନେଇଥାଉ। ଏବେ ବୁଝିପାରିଲା କ'ଣ ପାଇଁ ଆମେ କମେଇକି ନେଉଛେ? ତ କମେଇକି ନେଲେ କ'ଣ ହେଉଛି ନା ଦେଖନ୍ତୁ, ଏଠାରେ ମୁଁ କାନ୍ଧ କମେଇଲି, ତା ସହିତ କାଖ ଲମ୍ବ ମଧ୍ୟ କମେଇକି ନେଲି। ଯେତେବେଳେ ଆମେ ଏଠି ଅପର ଚେଷ୍ଟର ମାର୍କିଂ ଲଗାଉଛେ, ଚାରି ଭାଗରୁ ଗୋଟେ ଭାଗ କ'ଣ ହେଉଛି ନା ଯେତେବେଳେ ଏଇ କାନ୍ଧରୁ ଆମେ ଗୋଲେଇ ସେପ୍ ଦେଉଛେ କାଖର ଗୋଲେଇଟା, ତ ଦେଖନ୍ତୁ ଏହାର ସେପ୍ଟା ବଢ଼ି ଯାଉଛି। ତ ଏଇଠି ଆପଣମାନଙ୍କୁ କାଖ ଗୋଲେଇର ସେପ୍ ମାର୍କିଂଟା ହିଁ ମିଳିଯିବ। ତ ଏଠାରେ ଦେଖନ୍ତୁ, ମୋର କାଖ ଗୋଲେଇ ଥିଲା କେତେ, ଯେଉଁଟା ଆର୍ମ ରାଉଣ୍ଡ ଥିଲା ଆମର 15 ହାଫ୍ ଥିଲା। ତ 15 ହାଫ୍ ହେଉଛି କି ନାହିଁ ଏବେ ଦେଖିବା। ତ 15 ହାଫ୍ର ମୁଁ ଅଧା କରିବି। ତ 7.5ରୁ ଆଉ 2 ପଏଣ୍ଟ ଏକ୍ସଟ୍ରା, ତ ଆମର ଏତିକି ବାହାରିବା ଦରକାର, ବାହାରୁଛି କି ନାହିଁ ଦେଖିବା। ତ ଏଠାରୁ ହାଫ୍ ଇଞ୍ଚ ଭିତରକୁ ନେଉଛି, କ'ଣ ପାଇଁ ନା ସିଲେଇ ମାର୍ଜିନ୍ କଟିବ, ତ ସେଇ 4 ଇଞ୍ଚ ଟେପ୍କୁ ବୁଲେଇକି ମାପି ନେଉଛି। ତ ଏଠି ଦେଖନ୍ତୁ ଆମର ଆସିଲା କେତେ ନା 8.2, 8.2 ଆସିଲା, ବୁଝିଲା? ତ ଆମର ଏଠାରେ କ'ଣ ହେବ ନା ଏତିକି ଆମର ଏତିକି ମେନ୍ ମାର୍କିଂ ଆସିଲା କେତେ, 7.5ରୁ ଆଉ 2 ପଏଣ୍ଟ ଆମର ଅଧା ବାହାରିଗଲା, ଆମର ଯେଉଁଟା ଆର୍ମର ଗୋଲେଇ ସେପ୍ଟା ବାହାରିଗଲା। ତ ଆଉ ଏତିକ ଯେଉଁ ପଏଣ୍ଟ ବାହାରିଲା, ଏତିକ କ'ଣ ହେବ, ଯେଉଁ ଏକ୍ସଟ୍ରା ବାହାରିଲା ଏଇଟା ଆମର କ'ଣ ହେବ ନା କାନ୍ଧ ସିଲେଇ ଯିବ। ତ ସେଇଟା ଆମର ଯେଉଁ 4 ପଏଣ୍ଟ ବା ଯେଉଁଟା ଆମେ 0.5 ବୋଲି ମଧ୍ୟ ଧରିଥାଉ, ତ ସେଇଟା ଆମର କ'ଣ ହେବ ନା ଏଇ ଯେଉଁ କାନ୍ଧ ପାଖରେ କ'ଣ ହେବ ନା ଷ୍ଟିଚ୍ ମାର୍ଜିନ୍ ଯିବ। ତ ଦେଖନ୍ତୁ ଏଇଟା ଏତିକିରେ କଟିଯିବ। ତ ଏବେ ଆମର ପରଫେକ୍ଟ ଆର୍ମ ହୋଲ୍ର ରାଉଣ୍ଡଟା ହିଁ ବାହାରିଗଲା, ଏବେ ବୁଝିପାରିଲେ? ତ ଏଇଟାକୁ ମୁଁ ପୁରା କାଟି ନେଉଛି। ତ ବେକଟା କାଟି ନେଲି, ତାର ଯେଉଁ ସେପ୍ଟା, ତ ଏବେ ଖୋଲି ନେଉଛି। ତ ଦେଖନ୍ତୁ ଏଇ ହିସାବରେ ମୁଁ ଖୋଲି ନେଲି। ତ ଏବେ ବୁଝିବା କେମିତି ଆମର ଯେଉଁ ବେକଟା ସ୍ପ୍ରେଡ଼୍ ହେଉଛି, ତ ସେଇଟା ବୁଝିବା ଏବେ। ତ କାନ୍ଧ ଆମର କେମିତି ଠିକ୍ ଜାଗାରେ ପହଞ୍ଚିବ। ତ ଦେଖନ୍ତୁ ଏବେ ଯାହା ଅଛି ମୁଁ କ'ଣ କଲି ନା ମୁଁ ସେଇ ହିସାବରେ ଡ୍ର କରିନେଲି। ତ ଦେଖନ୍ତୁ ଏବେ କ'ଣ କରିବା ନା ଯେତେବେଳେ ଏଇ ଟକ୍ସ ଦିଆହେବ, ଦେଖନ୍ତୁ ବ୍ଲାଉଜ୍ କୁଆଡ଼କୁ ଘୁଞ୍ଚୁଛି। ତ ଏଠି ମୁଁ ଖଡ଼ି ଥୋଇ ଦେଉଛି, ମନେକର ଟକ୍ସ ଦିଆ ହେଇଗଲା, ବୁଝିଲା? ତ ଦେଖନ୍ତୁ ଇଏ କେତେ ସ୍ପ୍ରେଡ଼୍ ହେଲା, ବୁଝିଲା? ତ ଏବେ ଦେଖନ୍ତୁ ତ ଏଠି ଆମର କେତେ ନା ଏଠି 12 ଅଧା ଆସିଗଲା। ତ ଯେତେବେଳେ ଆପଣମାନେ ଏ ବ୍ଲାଉଜକୁ ପିନ୍ଧିଦେବେ ପୁରା ଇଏ ପୁରା ଆଉ ଟିକେ ଖୋଲିଯିବ। ଖୋଲିଗଲା ପରେ ଆପଣମାନଙ୍କର ଯେଉଁ 14 କାନ୍ଧ ରହିଥିଲା ତ ସେଇ ଲେବୁଲରେ କାନ୍ଧରେ ଆସିକି ପହଞ୍ଚିଯିବ। ବ୍ଲାଉଜଟା ସେଇ ହିସାବରେ ରହିଯିବ, ଯାହାଫଳରେ କି ଆପଣଙ୍କୁ ଲାଗିବନି ଯେ ଆମେ କାନ୍ଧ ଛୋଟ ନେଇଛେ, ବେକ ଗଳା ଛୋଟ ନେଇଛେ ତ କମିଯିବ। ଦେଖନ୍ତୁ ଏଠାରେ କେତେ ନେଇଥିଲେ ଆମେ, 1.5 ଇଞ୍ଚର ଆମେ ବେକ ଚଉଡ଼ା ନେଇଥିଲେ, ହେଲେ ଆପଣଙ୍କର ଖୋଲିକିରି ଏଠି କେତେ ବଡ଼ ହେଲା, ତ ସେଇଟା ଧ୍ୟାନ ଦେବେ। ତ ଖୋଲିଗଲା ପରେ ଏମିତି ସ୍ପ୍ରେଡ଼୍ ହେଇଯିବ। ଏବେ ବୁଝିପାରିଲେ? ତ ଏଠାରେ ଆଉ ଗୋଟେ କଥା ନୋଟିସ୍ କରିବେ। ତ ଏଇଟା ଯେତେବେଳେ ଆମର ଏଠି ଡାଉନ୍ ରହୁଛି, ତ ଏଇଠି ଆମର କ'ଣ ହେଉଛି ନା ଆମର ଯେଉଁ ବେକ ସାଇଡ଼୍ରୁ ଏଇଟା ଟିକେ ବଢ଼ିଯାଏ। ତ ସେଇଠୁ ଦବେଇକି ଆପଣମାନେ ସେଇ ହିସାବରେ ଏଇଟାକୁ ସାଇଜ୍ କରିକି କାନ୍ଧକୁ ସିଲେଇ କଲାବେଳେ କରିନେବେ। ତ ଏବେ ବୁଝିପାରିଲେ? ତ ଏଠାରେ ମୁଁ ଯେଉଁ ଅନୁସାରେ କାନ୍ଧ ନେଇଛି, ଯଦି ଆପଣମାନେ ସେ ଅନୁସାରେ ବ୍ଲାଉଜ୍ କରୁଛନ୍ତି, ତ ଦେଖନ୍ତୁ, ତ କାନ୍ଧ ପଟି ଯଦି ଆପଣମାନେ ବି 2 ଇଞ୍ଚ ରଖିବେ, ତ ଆପଣମାନଙ୍କୁ କ'ଣ ହେବ ନା ବିନା ଡୋରି, ବିନା ଷ୍ଟ୍ରିପ୍ରେ ମଧ୍ୟ ଆପଣମାନେ ପିନ୍ଧିପାରିବେ, ଡିପ୍ ନେକ୍ ଥିଲେ ମଧ୍ୟ। କ'ଣ ପାଇଁ, କେତେବେଳେ କେଉଁ ପରିସ୍ଥିତିରେ ପିନ୍ଧିପାରିବେ? ଦେଖନ୍ତୁ, ସେମିତିଆ କଷ୍ଟମର ପିନ୍ଧିପାରିବେ ଯେଉଁମାନଙ୍କର କ'ଣ ହେବ ନା କାନ୍ଧ ପୁରା ଏମିତି ଟିକେ ଷ୍ଟ୍ରେଟ୍ ଥିବ। ବୁଝିପାରିଲେ? ଏଇ ଜାଗାଟାକୁ କାନ୍ଧ କହୁଛି। ଏମିତି କ'ଣ ହେବ ନା ଟିକେ ଷ୍ଟ୍ରେଟ୍ ରହିଥିବ, ତ ଡାଉନ୍ ନଥିବ। ତ ସେମାନେ ବିନା ଷ୍ଟ୍ରିପ୍, ବିନା ଡୋରିରେ ମଧ୍ୟ ଏଇ ମେଜରମେଣ୍ଟରେ ବ୍ଲାଉଜ୍ କରିକି ପିନ୍ଧିପାରିବେ। କିଛି ଦରକାର ପଡ଼ିବନି, କାନ୍ଧରୁ ଆପଣମାନଙ୍କର ବ୍ଲାଉଜ୍ ଜମା ବି ଖସିବନି। ତ ଏଠାରେ ଆଉ ଗୋଟେ କଥା କହିବି। ତ ଏଠାରେ ଟିକେ ଯାହାର ଟିକେ ଡାଉନ୍ ହେଇକି ଥିବ, ତ ଆପଣମାନେ ଦେଖନ୍ତୁ, ଏମିତି ପଛରେ ଯେଉଁ ଆମର ବ୍ୟାକ୍ରେ ଡୋରି ଲଗେଇ ପାରିବେ। ଯଦି ଯିଏ ଡୋରି ପସନ୍ଦ କରୁନାହାନ୍ତି, ତ ଆପଣମାନେ ଦେଖନ୍ତୁ, ଏ ଯେଉଁ ଭିତରେ ଆମର ରହୁଛି, ଏଇଟା ଯେଉଁ କହନ୍ତି, ଯେଉଁ ବ୍ରା ଷ୍ଟ୍ରିପ୍ କହନ୍ତି, ତ ସେଇଟା ମଧ୍ୟ ଆପଣମାନେ ଲଗେଇ ପାରିବେ, ଯାହାଫଳରେ କି ବ୍ରାର ଷ୍ଟ୍ରିପ୍ ମାଧ୍ୟମରେ ବ୍ଲାଉଜକୁ ଯେଉଁ କାନ୍ଧକୁ ଟାଣିକି ରଖିବ, ତ ଆମର କାନ୍ଧଟା ଡାଉନ୍ ହେବାର ଚାନ୍ସ ନଥାଏ। ତେବେ ବୁଝିପାରିଲେ? ଯାହାର ପୁରା ଟିକେ କାନ୍ଧ ଦେଖନ୍ତୁ ଟିକେ ଅଧିକ ଡାଉନ୍ ଥିବ, ତ ତାଙ୍କୁ ତ ଡିପ୍ ନେକ୍ କଲେ କମ୍ପଲସରି ଏଠି ସୂତା ବାନ୍ଧିବାକୁ ପଡ଼ିବ ପଛରେ, ନ ବାନ୍ଧିଲେ କାନ୍ଧରେ ରହିବ ହିଁ ନାହିଁ। ତ ଯଦି ଡିପ୍ ଆପଣମାନେ କରୁଛନ୍ତି, ତ ବ୍ୟାକ୍ରେ ଏମିତି 2 ଇଞ୍ଚ ଯଦି ରଖୁଛନ୍ତି, ତାହେଲେ ଏଠି ଡୋରି ବାନ୍ଧନ୍ତୁ। 2.5 ଇଞ୍ଚ ରଖିଲେ କିଛି ଦରକାର ପଡ଼ିବନି ଡୋରି। ତ ଏଇ ଯେଉଁ କାନ୍ଧର ଚଉଡ଼ାଟା, ତ ସେଇ ହିସାବରେ ଆପଣମାନେ ନେଇପାରିବେ। ତ ଏଠାରେ ଆଉ ଗୋଟେ କଥା, ତ ବଡି ମେଜରମେଣ୍ଟ ଆପଣମାନେ ଏମିତି ଏହି ହିସାବରେ ବିଭିନ୍ନ ପ୍ରକାର ବଡ଼ିକି ମେଜରମେଣ୍ଟ କଲା ପରେ ଜାଣିପାରିବେ କାହାର କେମିତିଆ କାନ୍ଧ। ତ ସମସ୍ତଙ୍କର କାନ୍ଧ ଗୋଟେ ପ୍ରକାର ନଥାଏ, ତ କାହାର ଡାଉନ୍ ଥାଏ, କାହାର ତ ନହେଲେ ସିଧା ଥାଏ, ତା କାହାର ପୁରା ଅଧିକ ଡାଉନ୍ ଥାଏ। ତ ଆପଣମାନେ ମେଜରମେଣ୍ଟ କଲେ ଧରିପାରିବେ କେମିତି କ'ଣ, ଆଉ ବହୁତ କିଛି ଶିଖିପାରିବେ ମଧ୍ୟ, କେଉଁଠି କ'ଣ କମୁଛି ବଢ଼ୁଛି ଜାଣିପାରିବେ। ଏଇସବୁ ଯାହା ବି ଧର ମାପ ହିସାବରେ କହିଲି, ତ ମୁଁ ଯେଉଁଟା ଧର କରୁଛି, ଏଠି ଦେଖାଉଛି, ପୁରା ଏକ୍ଜାକ୍ଟ ସେଇଟା ନେଇପାରିବେ। ଯଦି ବି କେଉଁ ଜାଗାରେ ଆପଣମାନଙ୍କୁ ଟିକେ କମ୍ ବେଶୀ କରିବାକୁ ପଡ଼ୁଛି, ତ ସେଠାରେ ଆପଣମାନେ ନିଜର ଆଇଡ଼ିଆ ଲଗେଇକି ବି କିଛି ଆଡ଼୍ କରିପାରିବେ, ତାହେଲେ ଆପଣମାନେ ଆଗକୁ ଗ୍ରୋ କରିପାରିବେ। ବୁଝିହେଲା? ତ ଆଜି ତ ଆରାମସେ ତ ଆଜିର ଟପିକ୍ରେ ଯଦି କୌଣସି ଜାଗାରେ ଆପଣମାନେ ବୁଝିପାରୁନାହାନ୍ତି, ତ ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି, ତ କମେଣ୍ଟ କରନ୍ତୁ। ଯଦି ଏ ଭିଡ଼ିଓରୁ କିଛି ଆପଣମାନେ ଶିଖିପାରୁଛନ୍ତି, ତାହେଲେ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।